ମୋ ଝିଅର ବାପା ତା ନିଜ ଭାଇ। ତା ବଡ଼ ଭାଇର ଔରସରୁ ସେ ଜନ୍ମ ହୋଇଛି। ଏକଥା ମୁଁ ମୋ ଝିଅକୁ କେମିତି କହିବି? ମୋ ଝିଅ ଜାଣିଲେ ମୋତେ କ'ଣ ଭାବିବ? ସେ ମୋତେ ଘୃଣା କରିବନି ତ? ସେ ତା ଭାଇକୁ କ୍ଷମା କରିପାରିବ ତ? ସେ ଆମଠାରୁ ଦୂରେଇ ଯିବନି ତ? ହଁ, ଏସବୁ ହେଉଛି ଜଣେ ମହିଳାଙ୍କ ମନର ଭାଷା। ଖାଲି ମନର ଭାଷା କହିଲେ ହୁଏତ ଭୁଲ ହେବ, ବରଂ ଏହା ହେଉଛି ତାଙ୍କ ମନ ଭିତରର ଭୟ ଏବଂ ଆଶଙ୍କା, ଯାହା ତାଙ୍କୁ ଏବେ ଭୀଷଣ ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ପକାଉଛି। ନିଜ ପରିବାରକୁ ନେଇ ସେ ଏମିତି ଏକ ସତ ସାମ୍ନାକୁ ଆଣିଛନ୍ତି, ଯାହାକୁ ସେ ଅନେକ ଦିନ ହେଲା ନିଜ ଭିତରେ ଲୁଚାଇ ରଖିଥିଲେ। ତାଙ୍କ ନିଜ ଝିଅର ବଡ଼ ଭାଇ ହିଁ ତାର ବାପା। ହେଲେ ଏକଥା ନିଜ ଝିଅକୁ କହିବାକୁ ତାଙ୍କୁ ଡର ଲାଗୁଛି। ଏସବୁ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା, ସେସବୁ କଥା ସମ୍ପୂର୍ଣ୍ଣ ଭାବେ ସେ ବୟାନ କରିଛନ୍ତି। ବେଳେବେଳେ ପରିବାର ଭିତରେ ଏମିତି କିଛି କଥା ଗୋପନ ରହିଥାଏ, ଯାହା ପଦାକୁ ଆସିଲେ ସମ୍ପର୍କ ଏବଂ ବାତାବରଣ ସବୁ କିଛି ଓଲଟପାଲଟ ହୋଇଯାଏ। ଏହି ନିକଟରେ ମହିଳା ଜଣକ ତାଙ୍କ ପରିବାର ବିଷୟରେ ଯେଉଁ ଗୋପନ କଥା ସାମ୍ନାକୁ ଆଣିଛନ୍ତି, ତାହା ଜାଣିବା ପରେ ଆପଣଙ୍କର ବି ମଥା ଘୁରାଇଦେବ। ତାଙ୍କ ଝିଅର ବଡ଼ ଭାଇ ହିଁ ତାର ପ୍ରକୃତ ବାପା। ନିଜ ଭାଇର ଔରସରୁ ହିଁ ତାଙ୍କ ଝିଅ ଜନ୍ମ ହୋଇଛି। ଏଭଳି ଏକ ଗୋପନ ରହସ୍ୟକୁ ସେ ଅନେକ ଦିନ ହେଲା ଲୁଚାଇ ଆସିଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସହ ଭେଟ ହେବା ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଥିଲା। ହେଲେ ତାଙ୍କ ସହ ସାକ୍ଷାତ ହେବା ପରେ ଉଭୟ ପ୍ରେମରେ ପଡ଼ିଯାଇଥିଲେ ଏବଂ ବାହା ହେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ ବିବାହ ପରେ ଏହି ଦମ୍ପତି ସନ୍ତାନ ଜନ୍ମ ବିଷୟରେ ଚିନ୍ତା କଲେ। ହେଲେ ଏହା ସମ୍ଭବ ନଥିଲା, କାରଣ ତାଙ୍କ ସ୍ୱାମୀ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇ ସାରିଥିଲେ। ଆଉ ଏକଥା ଜାଣିବା ପରେ ମହିଳା ଜଣକ ଭାଙ୍ଗି ପଡ଼ିଥିଲେ, କାରଣ ସେ ନିଜ ସ୍ୱାମୀଙ୍କଠାରୁ ସନ୍ତାନ ଚାହୁଁଥିଲେ ଏବଂ ସେ ଏକଥା ମଧ୍ୟ ଚାହୁଁଥିଲେ ଯେ ତାଙ୍କ ସନ୍ତାନ ତାଙ୍କ ସ୍ୱାମୀଙ୍କ ପରି ହୁଅନ୍ତୁ। ହେଲେ ଏଥିପାଇଁ କ'ଣ କରିବେ, ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନଥିଲା। ସେ ନିଜ ସ୍ୱାମୀଙ୍କ ଉପରେ ପ୍ରବଳ ରାଗିଥିଲେ ଆଉ ସତ ଲୁଚାଇ ତାଙ୍କୁ ବିବାହ କରିଥିବାରୁ ନିଜ ସ୍ୱାମୀଙ୍କ ସହ ପ୍ରବଳ ଝଗଡ଼ା ମଧ୍ୟ କରିଥିଲେ। ତେବେ ସ୍ୱାମୀ ତାଙ୍କ ଭୁଲ ସ୍ୱୀକାର କରିଥିଲେ, ହେଲେ ମହିଳା କିନ୍ତୁ ସନ୍ତାନ ଚାହୁଁଥିଲେ। କିଛି ଉପାୟ ନ ପାଇ ସ୍ୱାମୀ ତାଙ୍କୁ ସ୍ପର୍ମ ବ୍ୟାଙ୍କର ସହାୟତାରେ ଗର୍ଭଧାରଣର ପରାମର୍ଶ ଦେଇଥିଲେ। କିନ୍ତୁ ମହିଳା ଏଥିରେ ରାଜି ହୋଇନଥିଲେ, କାରଣ ସେ ଚାହୁଁଥିଲେ ତାଙ୍କ ପିଲା ତାଙ୍କ ସ୍ୱାମୀଙ୍କ ପରି ଦିଶୁ ଏବଂ ସ୍ୱାମୀଙ୍କ ଗୁଣ ତାଙ୍କ ପିଲା ଭିତରେ ରହୁ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଏକ ଉପାୟ ବାହାର କରିଥିଲେ। ସ୍ୱାମୀଙ୍କ ଔରସରୁ ପୂର୍ବ ପତ୍ନୀଙ୍କର ଦୁଇଟି ପିଲା ଥିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏହି ଦୁଇ ପିଲା ମଧ୍ୟ ତାଙ୍କ ବାପା ଏବଂ ନୂଆ ମାଆଙ୍କ ସହ ଭଲ ସମ୍ପର୍କରେ ରହିଥିଲେ। ତାଙ୍କ ପାଖକୁ ଯିବା ଆସିବା ମଧ୍ୟ କରୁଥିଲେ। ତେଣୁ ସେମାନେ ସେହି ପୁଅଟିର ଶୁକ୍ରାଣୁ ବ୍ୟବହାର କରିବାକୁ ଚାହିଁଲେ। ପୁଅଟି ପ୍ରାପ୍ତବୟସ୍କ ହୋଇଯାଇଥିବାରୁ ଏଥିରେ ମଧ୍ୟ କିଛି ଅସୁବିଧା ନଥିଲା। ଆଉ ଏହି ନିଷ୍ପତ୍ତିରେ ମହିଳା ଜଣକ ମଧ୍ୟ ଖୁସି ଥିଲେ, କାରଣ ସେ ତାଙ୍କ ସ୍ୱାମୀଙ୍କ ପୂର୍ବ ପତ୍ନୀଙ୍କ ପୁଅକୁ ଭଲ ଭାବେ ଜାଣିଥିଲେ। ଶାରୀରିକ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ ଏବଂ ବୁଦ୍ଧିମତ୍ତା ଦୃଷ୍ଟିରୁ ସେ ନିଜ ବାପାଙ୍କ ପରି ଥିଲା। ଆଉ ଏହାଦ୍ୱାରା ତାଙ୍କ ପିଲାଙ୍କ ଭିତରେ ସ୍ୱାମୀଙ୍କ ଜିନ୍ ବି ରହିପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ପୁଅକୁ କହିବା ପରେ ସେ ନିଜ ଶୁକ୍ରାଣୁ ଦେବାକୁ ରାଜି ମଧ୍ୟ ହୋଇଯାଇଥିଲା, ଯାହାଫଳରେ ମହିଳା ଗର୍ଭବତୀ ହୋଇଥିଲେ ଆଉ ତାଙ୍କର ଗୋଟିଏ ଝିଅ ହୋଇଥିଲା, ଯିଏ ଏବେ 30 ବର୍ଷର ଯୁବତୀ। ହେଲେ ସେ ଆଜି ବି ଜାଣିନି, ସେ ଯାହାକୁ ନିଜ ବାପାଙ୍କ ପୁଅ ବା ନିଜର ବଡ଼ ଭାଇ ବୋଲି ଜାଣିଛି, ସେହି ଭାଇ ହିଁ ତାର ପ୍ରକୃତ ବାପା ବା ବାୟୋଲୋଜିକାଲ ଫାଦର। ଆଉ ସେ ଯାହାକୁ ବାପା ଭାବୁଛି, ସେ ହେଉଛନ୍ତି ପ୍ରକୃତରେ ତାର ଜେଜେବାପା। ଏତେ ବର୍ଷ ହେଲା ମହିଳା ଜଣକ ନିଜ ଝିଅକୁ ଏହି ସତକୁ ଲୁଚାଇ ରଖିଥିଲେ, କିନ୍ତୁ ଏବେ ସେହି ଅପ୍ରିୟ ସତ କଥାଟି ସେ ତାଙ୍କ ଝିଅକୁ କହିଦେବାକୁ ଚାହୁଁଛନ୍ତି, କାରଣ ତାଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଝିଅ ସବୁ ସତ କଥା ଜାଣିବା ଦରକାର ଏବଂ ତାର ପ୍ରକୃତ ବାପାକୁ ଚିହ୍ନିବା ଦରକାର। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ଚିନ୍ତା ଘାରୁଛି ଯେ ସତ ଜାଣିବା ପରେ ତାଙ୍କ ଝିଅ କିଭଳି ବ୍ୟବହାର କରିବ। ହୁଏତ ସେ ନିଜ ମା ଓ ଭାଇଙ୍କୁ ଘୃଣା କରିପାରେ। ଯଦିଓ ଏଥିପାଇଁ ସେମାନେ ନିଜ ଝିଅକୁ କ୍ଷମା ମାଗିବାକୁ ବି ପ୍ରସ୍ତୁତ ଅଛନ୍ତି, ତଥାପି କେମିତି ତାକୁ ସାମ୍ନା କରିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ମହିଳା ଜଣକ ନିଜର ପରିଚୟ ଗୋପନ ରଖିବା ସର୍ତ୍ତରେ ଦ ଆଟଲାଣ୍ଟିକ୍ର ଡିଅର୍ ଥେରାପିଷ୍ଟ ସ୍ତମ୍ଭରେ ଏହିସବୁ ସମସ୍ୟା ଜଣାଇଛନ୍ତି ଏବଂ ଏହାର ସମାଧାନ ପାଇଁ ପରାମର୍ଶ ମଧ୍ୟ ମାଗିଛନ୍ତି।
ଯାହାର ଜବାବରେ ସ୍ତମ୍ଭକାର ତଥା ମନୋଚିକିତ୍ସକ ଲୋରି ଗୋଟଲିବ୍ କହିଛନ୍ତି ଯେ ଝିଅକୁ କ୍ଷମା ମାଗିବା ପୂର୍ବରୁ ସେମାନେ ତା ସହ କଥାବାର୍ତ୍ତା କରନ୍ତୁ, ଆଉ ଝିଅ ପ୍ରତିକ୍ରିୟାରେ ଯାହା ବି କିଛି କହିବାକୁ ଚାହୁଁଛି ତାକୁ ସେସବୁ କହିବାକୁ ସୁଯୋଗ ଦିଅନ୍ତୁ। ଏହା ସହ ତା ଭାଇ, ଯାହା ଔରସରୁ ଝିଅ ଜନ୍ମ ହୋଇଛି, ତା ସହ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେମିତିକି ସେ ନିଜ ଭଉଣୀ ବା ଝିଅର ବ୍ୟବହାର ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହୁ। ଯଦିଓ ପରିବାରର ସବୁ ସଦସ୍ୟଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର, କିନ୍ତୁ ଝିଅକୁ ସତ ଜଣାଇବା ଜରୁରୀ ବୋଲି କହିଛନ୍ତି ଲୋରି। Bureau report, Odisha Bhaskar.